ଇନ୍ଦ୍ରାବତୀ ବୁଡ଼ିଅଞ୍ଚଳ ବିସ୍ଥାପିତ ଗଣପରିଷଦର 6133 ପରିବାର ପକ୍ଷରୁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ପୁରୁଷୋତ୍ତମ ଦାସ ପରମାରଙ୍କୁ ସ୍ଵାଗତ ସମ୍ବର୍ଦ୍ଧନା। ବୁଡ଼ିଅଞ୍ଚଳ ବିସ୍ଥାପିତ ପରିବାର ସମସ୍ୟାଗୁଡ଼ିକ ବିଷୟରେ ଅବଗତ ହୋଇ ସମାଧାନ କରିଥିବାରୁ ଓ ସେମାନଙ୍କ ଦୁଃଖ ବୁଝିଥିବାରୁ ବୁଡ଼ି ଅଞ୍ଚଳର 6133 ପରିବାରଙ୍କ ମୁହଁରୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ସାଧୁବାଦ ଜଣାଇଛନ୍ତି।
ବୁଡ଼ି ଅଞ୍ଚଳ ଗଣପରିଷଦର ସମ୍ପାଦକ, ସଭାପତି ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତା ଆଜି ଏକତ୍ରିତ ହେଇଥିଲେ ଏବଂ ସେମାନେ ମଧ୍ୟ ଆଗରୁ ଆମକୁ ମଧ୍ୟ ଅନୁରୋଧ କରିଥିଲେ ଜିଲ୍ଲାପାଳଙ୍କୁ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଯେ ତାଙ୍କର କିଛି ସମସ୍ୟା ଅଛି ଏବଂ ସେ ସମସ୍ୟା ଉପରେ ଅନୁଧ୍ୟାନ କରିବା ପାଇଁ। ଆଜି ସେମାନେ ପ୍ରାୟ 14 ଗୋଟି ସମସ୍ୟା ଉପରେ ଉପସ୍ଥାପିତ କରିଛନ୍ତି। ତାକୁ ଆମେ ନିଶ୍ଚିତ ଭାବରେ ତର୍ଜମା କରିବୁ ଏବଂ ଉପରିସ୍ଥ ଅଧିକାରୀ ଏବଂ ସରକାରଙ୍କୁ ପ୍ରେରଣ କରି ତା ଉପରେ କ'ଣ କାର୍ଯ୍ୟ କରାଯିବ, ତା ଉପରେ ତ୍ୱରିତ ବ୍ୟବସ୍ଥା କରାଯିବ।
କାର୍ଯ୍ୟକ୍ରମରେ ଆମେ ତାଙ୍କର ଅଲଗା ଅଲଗା ଯେ ବି ଗ୍ରିଭାନ୍ସ ଥିଲା ସେ ଆଲୋଚନା କରିଛି। ଆଉ ପୁଲିସ ଡିପାର୍ଟମେଣ୍ଟ ସାଇଡ଼ରୁ ଆମେ ତାଙ୍କୁ ଆହ୍ୱାନ କରିଛି କି ଯେ ବି ତାଙ୍କର କିଛି ଗ୍ରିଭାନ୍ସ ରହୁଛି, ଯେ ବି ତାଙ୍କର ସୁଖ ଦୁଃଖର ପ୍ରୋବ୍ଲେମ୍ ରହୁଛି, ସବୁବେଳେ ଆମ ପାଖରେ ଆସନ୍ତୁ, ଡାଇରେକ୍ଟଲି ଆସନ୍ତୁ। ଆମର ନବରଙ୍ଗପୁର ପୁଲିସର ଆରକ୍ଷୀ ଅଧୀକ୍ଷକରୁ ନେଇକି ସବୁ ଥାନା ଅଧିକାରୀର CUG number ସବୁବେଳେ ଅନ୍ ରହୁଛି। ଆମର 112 ହେଲ୍ପଲାଇନ୍ ସବୁବେଳେ ଅନ୍ ରହୁଛି। ଆଉ ଆମେ ଯେତେବେଳେ ବି କିଛି ବି ସମସ୍ୟା ଥିବ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଡ୍ରେସ୍ କରିବେ। ଆପଣଙ୍କୁ କାହା ଥ୍ରୁ ଆସିବା ପାଇଁ ଦରକାର ନାହିଁ, କାହା ମିଡଲ୍ ମ୍ୟାନ୍ ଥ୍ରୁ ଆସିବା ପାଇଁ ଦରକାର ନାହିଁ। ଆମର ଦରୱାଜା ସବୁବେଳେ ଖୋଲା ଅଛି। ସେହି ମୁଁ ଆଙ୍କ ଏ ଉପରେ ଆହ୍ୱାନ କରିଛି। ଏଣ୍ଡ ଆମେ ଆଶା ରଖୁଛି ଲୋକଙ୍କ ଯେ ବି ପ୍ରୋବ୍ଲେମ୍ ଥିବ ଆମକୁ ଆପ୍ରୋଚ୍ କରିବେ।
ଇନ୍ଦ୍ରାବତୀ ବୁଡ଼ିଅଞ୍ଚଳ ଗଣପରିଷଦ ତରଫରୁ ଏବଂ ସାଧାରଣ ସମ୍ପାଦକ ସୁଧୀର କୁମାର ସୁନା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମର ଜିଲ୍ଲାପାଳ ମିଷ୍ଟର ଅଜିତ କୁମାର ମିଶ୍ର, ଡକ୍ଟର ଅଜିତ କୁମାର ମିଶ୍ର ଏବଂ ଆରକ୍ଷୀ ଅଧୀକ୍ଷକ ମହାଶୟଙ୍କୁ ଧନ୍ୟବାଦ ଦେଉଛି। ଆମର ବିସ୍ଥାପିତ ପରିବାରର ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ ଏବଂ ଆମମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଲେ, ଆଜି ଆମେ ଗର୍ବ ଅନୁଭବ କରୁଛୁ। ସେଇ ଟାଇପ୍ର ଅନେକ ପ୍ରଶାସନ ମାନେ କଳାହାଣ୍ଡି ଜିଲ୍ଲାପାଳ ମହାଶୟ ପ୍ରଶାସନ ଏବଂ କୋରାପୁଟ ଜିଲ୍ଲାପାଳ ମହାଶୟ ପ୍ରଶାସନ ମଧ୍ୟ ଯଦି ବିସ୍ଥାପିତ ପରିବାର ସମସ୍ୟାର ସମାଧାନ କରିଥାନ୍ତା, ତାହେଲେ ଆମେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଆଗରେ ଅଛୁ। ମାତ୍ର କୋରାପୁଟ ଜିଲ୍ଲାପାଳ ମହାଶୟ, କଳାହାଣ୍ଡି ଜିଲ୍ଲାପାଳ ମହାଶୟ ଆମମାନଙ୍କୁ ମନା କରିଦେଇଛନ୍ତି, ବଡ଼ ଦୁଃଖର କଥା। ମାତ୍ର ଆମର ଜିଲ୍ଲାପାଳ ମହାଶୟ ଡକ୍ଟର ଅଜିତ କୁମାର ମିଶ୍ର ଆମମାନଙ୍କ ନିମନ୍ତେ ଯେଉଁ ଆଗାଇ ଆସିଛନ୍ତି ଏବଂ ଆରକ୍ଷୀ ମହାଶୟ ଆଗାଇ ଆସିଛନ୍ତି, ତାଙ୍କ ପାଇଁ ଅଶେଷ ଧନ୍ୟବାଦ ଦେଉଛି। ଆଜି ଇନ୍ଦ୍ରାବତୀ ପ୍ରକଳ୍ପ ଲାଗି କୋଟି କୋଟି ଟଙ୍କା ଉପାର୍ଜନ କରିକି ଲୁଟ୍ ମାର କରିକି ଖାଉଛନ୍ତି, ମାତ୍ର ଯେଉଁ ବିସ୍ଥାପିତ ପରିବାର ପାଇଁ ଆଜି ପ୍ରୋଜେକ୍ଟ କରାଗଲା ସେମାନଙ୍କୁ ଆକ୍ଷେପ କରାଯାଉଛି। ଏଟାକୁ ଆଗରେ ଧ୍ୟାନରେ ରଖି ଜିଲ୍ଲାପାଳ ମହାଶୟମାନେ ଯେଉଁ ପଦକ୍ଷେପ ନିଅନ୍ତୁ। ଆଜି ନବରଙ୍ଗପୁର ଜିଲ୍ଲାପାଳ ମହାଶୟ ଯେଉଁ ଆମେ ଗର୍ବ କରୁଛୁ ଯେଉଁ ପଦକ୍ଷେପ ନେଇକରି କାମ କରିବା ପାଇଁ, ତ କଳାହାଣ୍ଡି ଜିଲ୍ଲାପାଳ ମହାଶୟମାନେ ମଧ୍ୟ, କୋରାପୁଟ ଜିଲ୍ଲାପାଳ ମହାଶୟମାନେ ମଧ୍ୟ ସରକାରକୁ ଲେଖିକରି ବିସ୍ଥାପିତ ସମସ୍ୟା ସମାଧାନ କରନ୍ତୁ। ନହେଲେ ଆଗାମୀ ଦିନରେ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ତରଫରୁ 6133 ବିସ୍ଥାପିତ ପରିବାର ଦିଅପାଲି ମେନ୍ ଫାଟକ ତଳେ ଯାଇ 6100 ପରିବାର ତରଫରୁ ଗଣଧାରଣା ଦିଆଯିବା, ଯଦି ହେବ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଲଢ଼ାଇ କରିବ, ପ୍ରଶାସନ ଦାୟୀ ରହିବେ। ଏତିକି କହି ଆଜ୍ଞା ଆପଣମାନଙ୍କୁ ମଧ୍ୟ ମାନେ ମୁଁ ନୂତନ ଓଡ଼ିଶା ନ୍ୟୁଜ୍ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆମ ସଦାସର୍ବଦା ଆମ ସହିତ ସାଇ ଆସନ୍ତି ଏବଂ ଆମର ଅନେକ ଭାଇମାନେ ବି ଅଛନ୍ତି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇକରି ନମସ୍କାର କରୁଛି ଆଜି।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।